ଭିତରୁ ପରିଚୟ ନଥିବା ଜାରଜ ଛୁଆକୁ ନେଇ କୁଆଡେ ଯିବୁ?
ଚୁପ୍ କର, ଚୁପ୍ କର। ତମେ ହଉଛ ସୋନିର ପ୍ରେମିକ। ସେଇ ହିସାବରେ ମୁଁ ତମ ସହିତ ଦିପଦ କଥା ହେଇଛି, ବାସ୍। ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ଚାଲିଯାଅ ଏଠୁ, ଚାଲିଯାଅ କହୁଛି।
ଆରେ, ଜାରଜ ଛୁଆକୁ ପାଖରେ ରଖି ନିଜ ଯୌବନ କେମିତି ଜାଳି ଦେଲୁ? ଧୋକା ଖାଇଯିବୁ, ସୋନି ତତେ ଧୋକା ଦେଇଦବ।
ବନ୍ଦ କର, ବନ୍ଦ କର କହୁଛି। ବରଂ ତମେ ସୋନିକୁ ଧୋକା ଦେଇଛ, ତମେ ତାକୁ ଠକି ଦେଇଛ, ତମେ ତା ସହିତ ପାପ ସମ୍ପର୍କ, ହଁ, ତମେ।
ଧୋକା ଖାଇଗଲ ପ୍ରତୀକ୍ଷା। ତମ ବାନ୍ଧବୀ ସୋନି ତମକୁ ଧୋକା ଦେଇଦେଲା। ମାନେ ତମ ବାନ୍ଧବୀ ସୋନି ଏଇଠି ଅନେଇଲ, ତମ ସହିତ kit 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 କପଡ଼ାରେ ଗାର କାଟି ପିଚୁ ଖେଳିଛି।
କଣ କହିବା ପାଇଁ ଚାହୁଁଛ ତମେ? କଣ କହିବା ପାଇଁ ଚାହୁଁଛ?
ଏଇ ଦେଖିଲ, ଏଇ ଦେଖ।
ନା, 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 ଏସବୁ ମିଛ, ମିଛ ଏସବୁ। ସମ୍ପର୍କ କେବେ ସୋନିକୁ ବାହା ହେଇପାରିବେନି। ସେ କେବଳ ମୋର। ମୋ ପାଖକୁ ସେ ନିଶ୍ଚୟ ଫେରିବେ, ନିଶ୍ଚୟ ଫେରିବେ ସେ।
କୃଷ୍ଣ ଆଉ ଫେରିବେନି ଲୋ। କୁଞ୍ଜବନର କଦମ୍ବ ମୂଳରେ ବଂଶୀ ଆଉ ବାଜିବନି। ଶୁଣ, ସମ୍ପର୍କ ତୋ ସହିତ ଭଲ ପାଇବା ନାଟକ କରୁଥିଲା। ପ୍ରକୃତରେ ସେ ସୋନି ସହିତ ଲିଭ୍ ଇନ୍ ରିଲେସନରେ ଥିଲା। ପ୍ରେମିକ ସମ୍ପର୍କ ହଉଛି ଦୂରେଇବା। ଏଇ, ଏ ଛୁଆଟା ହଉଛି ତୋ ପ୍ରେମିକ ସମ୍ପର୍କ ଦାସର। ବିବାହ ପୂର୍ବରୁ କାଳେ କଥାଟା ଧରା ପଡିଯିବ, ସେଥିପାଇଁ ସେ ତମକୁ ଦାୱତ ଦେଇଛି। ଆଉ ତମେ କୁଆଁରୀ ବୟସରେ ମା ହେଇଗଲା, ମା।
ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି? କଣ ଶୁଣୁଛି ମୁଁ ଏସବୁ? କଣ ଶୁଣୁଛି?
ଏ ପ୍ରତୀକ୍ଷା, ତମେ ଗୋଟେ କାମ କର, ଆଉ ତମେ ଗୋଟେ ନିଷ୍ପତ୍ତି ନିଅ, ଗୋଟେ ଦୃଢ ନିଷ୍ପତ୍ତି।
ନିଷ୍ପତ୍ତି ନେବି?
ହଁ।
କି ନିଷ୍ପତ୍ତି ନେବି ମୁଁ?
ଗୋଟେ ଦୃଢ ନିଷ୍ପତ୍ତି ନିଅ।
କି ନିଷ୍ପତ୍ତି ନେବି?
ତମେ ଗୋଟେ କାମ କର, ସୋନି ଆଉ ସମ୍ପର୍କରେ ଜାରଜ ଛୁଆକୁ ତ ମାରିଦିଅ। ଆଉ ତମେ ଯଦି ନ ମାରିପାରିବ, ମତେ ବରଂ ମୁଁ ତା ତଣ୍ଟିରେ ଗୋଡ଼ ପକେଇଦେବି।
ଗୋଟେ ନିରୀହ ଶିଶୁକୁ ମାରି ମୁଁ ପାପ କରିପାରିବିନି, କରିପାରିବିନି, ମୁଁ ପାପ କରିପାରିବିନି।
ହଉ, ଠିକ ଅଛି। ତମେ ଯଦି ପାପ ନ କରିପାରିବ, ଗୋଟେ କାମ କରୁନ, ବାହା ହେଇଯାଉନ। ଚାଲ, ଆମେ ଛୁଆର ବାପା ମା ହେଇଯିବା। ଏଇ ଏଇ ଏଇ, କଣ କହୁଛୁ? ବାପା ମା ହେଇଯିବା ନା ତମ ମଥାରେ କଳଙ୍କ ଦାଗ ଲାଗିବନି ନା ତେ ବଦନାମ ହବ। ପ୍ରତୀକ୍ଷା, ନିଜ ଯୌବନ କେମିତି ଜାଳି ଦିଅନି। ଏ ଯୌବନ ଜଳିଲେ ତମେ ବହୁତ କାନ୍ଦିବ, ଫୁଲମାନେ ଫୁଟିବାକୁ ଭୟ କରିବେ, ମାନେ ଅଭିଶାପ ଦେବେ।
I say stop it. Get out. I say first to get out.
ଏ ପ୍ରତୀକ୍ଷା, ମୁଁ ତମକୁ କଣ୍ଟ୍ରୋଲ କରିପାରିବିନି। ପ୍ଲିଜ, ମୁଁ ତମକୁ ବହୁତ ଭଲ ପାଏ। I love you, Pratiksha, I love you. ମୁଁ ରମଣୀ ରମଣ, ତୋର ଏତେ ସାହସ, ମୋ ଉପରକୁ ହାତ ଉଠେଇଦେଲୁ?
ଆଜି ତ ଖାଲି ହାତ ଉଠେଇଛି, ଯଦି ବେଶୀ ଗପିବୁ ନା, ତତେ ଜୋତାରେ ଛେକିବି।
ହାତରେ ମାରିବୁ, ପୁଣି ଜୋତାରେ ପିଟିବୁ? ନାଇଁ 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 ନାଇଁ, ଜୋତା ମତେ କାଟିବନି। ଦେଖ, ଗୋଟେ କାମ କର, ଭିତରକୁ ଯା, ଗୋଟେ ବଡ଼ ଠେଙ୍ଗା ନେଇକି ଆସିବୁ। ସେ ଠେଙ୍ଗାରେ ମାରିବୁ, ଠେଙ୍ଗାରେ ମତେ କାଟିବୁ। ଯା, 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 ଭିତରକୁ ଯା, ଗୋଟେ ବଡ଼ ଠେଙ୍ଗା ନେଇକି ଆସିବୁ, ସେ ଠେଙ୍ଗାରେ ମାରିବୁ। କୋଉଥିରେ ମାରିବୁ କହିଲୁ? ବଡ଼ ଠେଙ୍ଗାରେ। ମାର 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 ଠେଙ୍ଗାରେ।
ଭୁଲ ହେଇଛି, ଆଉ କହିବିନି, ଆଉ କହିବିନି। ମତେ ମୋ ରାସ୍ତା ଛାଡ଼ିଦିଅ।
ଆଗ ସେ ଛୁଆଟା ମାରିବି, ତାପରେ ତୋ ଭରା ଯୌବନକୁ ବହୁତ
ନାଇଁ, ମୁଁ ତମର କଣ ଦୋଷ କରିଛି? ମତେ ମୋ ବାଟରେ ଯିବା ପାଇଁ ଦିଅ, ଛାଡ଼ିଦିଅ ମତେ।
ପ୍ରତୀକ୍ଷା, ତମେ ଏଠି? ତମ ପଛରେ ଗୁଣ୍ଡା? What happened?
ବାବୁ, ଅସହାୟ ନିରୀହ ଝିଅମାନଙ୍କୁ ଏକୁଟିଆ ଦେଖିଲେ ଗୁଣ୍ଡାମାନେ ଏମିତି ତାଙ୍କ ପଛରେ ପଡ଼ିଯାଆନ୍ତି। ହେଲେ ବାବୁ, ଆପଣ କିଏ? ମୁଁ ତ ଆପଣଙ୍କୁ ଚିହ୍ନି ପାରିଲିନି।
ତମେ ମତେ ନ ଚିହ୍ନିଲେ ବି ମୁଁ ତମକୁ ଠିକ ଜାଣିଛି। ତମ ଘରକୁ ମୁଁ ଯାଇଛି, ତମ ନିଜ ହାତରେ ତମେ ମତେ ସରବତ ଦେଇଛ। ତମର ବୋଧହୁଏ ମନେ ନାହିଁ।
ତଥାପି ଆପଣଙ୍କ ପରିଚୟଟା?
ତମ ବାପାଙ୍କୁ ଆମେ ମାଧବ ମଉସା ବୋଲି ଡାକୁ। ସେ ଆମ ଅଫିସର ପିଅନ ଥିଲେ।
ଓ, ଆପଣ ତାହେଲେ ଅଫିସ କାମରେ ଯାଇଥିଲେ?
ରାଇଟ୍। ଅଳ୍ପ ସମୟ ରହି ଚାଲି ଆସିଲି। ସେବେଠାରୁ ମଉସାଙ୍କ ସହିତ ମୋର ଆଉ ଦେଖା ହେଇନି। ମଝିରେ ଅଫିସରୁ ଶୁଣିଲି ମଉସାଙ୍କୁ ଲଙ୍ଗସ କ୍ୟାନ୍ସର ହେଇଛି। ଆଚ୍ଛା ପ୍ରତୀକ୍ଷା, ମଉସାଙ୍କ ଅବସ୍ଥା ବି କେମିତି ଅଛି?
ମୋ ବାପା ମତେ ଏକା କରି ସବୁଦିନ ପାଇଁ ଚାଲି ଯାଇଛନ୍ତି।
ସରି, ଭଗବାନ ଭଲ ଲୋକମାନଙ୍କୁ ବେଶୀ ଦିନ ଦୁନିଆରେ ରଖନ୍ତି। ଆଚ୍ଛା ପ୍ରତୀକ୍ଷା, ମୁଁ ତମକୁ ଗୋଟେ କଥା ପଚାରିବି, କିଛି ଖରାପ ଭାବିବନି ତ?
ଖରାପ କାହିଁ ଭାବିବି ବାବୁ? କଣ ପଚାରିବାର ଅଛି ପଚାରନ୍ତୁ।
ନାଇଁ, ମୁଁ କଣ କହୁଥିଲି କି ତମ ମଥାରେ ସିନ୍ଦୁର ନାହିଁ, ହାତରେ ଶଙ୍ଖା ନାହିଁ, ମତେ ଯେମିତି ଲାଗୁଛି ତମେ ବିବାହ କରିନ। କୋଳରେ ଛୁଆଟା କଣ ତମର? କଣ ହେଲା, ନୀରବ ରହିଲ ଯେ? କିଛି କହିବାକୁ ଚାହୁଁନ ବୋଧହୁଏ।
କହିବା ପାଇଁ ମୋ ପାଖରେ ଭାଷା ନାହିଁ ଯେତେବେଳେ, ମୁଁ ଆପଣଙ୍କୁ ବା କଣ କହିବି? ଖାଲି ଏତିକି କହୁଛି ଶୁଣନ୍ତୁ, ଏ ଛୁଆଟା ହଉଛି ମୋ ବାନ୍ଧବୀ ସୋନିର। କଣ ହେଲା ବାବୁ? ଆପଣ ସୋନି ନା ଶୁଣିବେ ଚମକି ପଡ଼ିଲେ କାହିଁକି? ଆପଣ ସୋନିକି ଚିହ୍ନିଛନ୍ତି?
ନାଇଁ ନାଇଁ, ମୁଁ ସୋନିକୁ ଚିହ୍ନିନି। ମୁଁ ସୋନିକୁ ଚିହ୍ନିନି କି ଜାଣିନି। ଆଚ୍ଛା ପ୍ରତୀକ୍ଷା, ତମେ ଖାଲି ମତେ ଗୋଟେ କଥା କୁହ, କୋଉ ପରିସ୍ଥିତିରେ ପଡ଼ି ତମେ ସୋନିର ଛୁଆକୁ ଗ୍ରହଣ କଲ?
ଶୁଣିବେ ବାବୁ, ଶୁଣିବେ ସେଦିନର କଥା? ତେବେ ଶୁଣନ୍ତୁ। ସେଦିନ ଥାଏ ମେଘ ଅନ୍ଧାର ରାତି। ସେଇ ରାତିରେ ମୋ ବାନ୍ଧବୀ ସୋନି ତା 4 ମାସର ଛୁଆକୁ ଧରି ଆସି ମୋ ପାଖରେ ପହଞ୍ଚିଲା। ଆଉ ତାପରେ
ଆଗରେ କୁହୁଡ଼ି, ପଛରେ ଅନ୍ଧାର, କିଏ ଦବ ଟିକେ ଆଲୁଅ ଉଧାର? ଆଗରେ କୁହୁଡ଼ି, ପଛରେ ଅନ୍ଧାର, କିଏ ଦବ ଟିକେ ଆଲୁଅ ଉଧାର? ଉଧାର ମାଗିଲେ ଆଲୁଅ ଟିକେ, ଉଧାର ମାଗିଲେ ଆଲୁଅ ଟିକେ, ମନ କରିଦିଏ ଜହ୍ନ।
ଆଉ ତାପରେ ତାକୁ ବଞ୍ଚେଇବା ପାଇଁ ଯାଇ ମାସକ ପାଇଁ ତା ଛୁଆକୁ ମୁଁ ମୋ ପାଖରେ ରଖିଲି। ସେଇ ଦିନଠାରୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ କେବଳ ମୁଁ ନିଦା ଅପବାଦର ଶିକାର ହେଇ ଚାଲିଛି। ଚାହିଁଲେ ଏ ଛୁଆଟା ପାଖରୁ ଦୂରେଇ ପାରୁଛି।